ଲିଟିଲ୍ ଏଞ୍ଜେଲ ସୋସିଆଲ ସର୍ଭିସ ଅର୍ଗାନାଇଜେସନ ପକ୍ଷରୁ କରୋନା ଯୋଦ୍ଧା ସମ୍ମାନ। ଯାଜପୁର ଟାଉନ ସ୍ଥିତ ତୁଳସୀ ରେସୋର୍ଟ ପରିସରରେ ଯାଜପୁର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଦି ଲିଟିଲ୍ ଏଞ୍ଜେଲ ସୋସିଆଲ ସର୍ଭିସ ଅର୍ଗାନାଇଜେସନ ପକ୍ଷରୁ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଥିବା କର୍ମକର୍ତ୍ତାମାନଙ୍କୁ କରୋନା ଯୋଦ୍ଧା ସମ୍ମାନିତ କରିବା ପାଇଁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ମିଶ୍ର, ଉଦ୍ଘାଟକ ଭାବେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଅକ୍ଷୟ କୁମାର ସାହୁ, ଇନ୍ଦିରାଗାନ୍ଧୀ ହୋଟେଲ ମ୍ୟାନେଜମେଣ୍ଟ ମୁଖ୍ୟ ପରିଚାଳକ ସୂର୍ଯ୍ୟକାନ୍ତ ସେଠି, ପୂର୍ବତନ ସମିତି ସଭ୍ୟ ଶାନ୍ତିଲତା ପ୍ରମୁଖ ଯୋଗ ଦେଇଥିଲେ। ସମ୍ବର୍ଦ୍ଧିତ କର୍ମକର୍ତ୍ତାମାନେ ହେଲେ ଅଭିମନ୍ୟୁ ଦାସ, ଅଭିଜିତ ଦାସ, ମାନସ ରଞ୍ଜନ ସାହୁ, ସେକ ଅବଦୁଲ, ଶୀତଳ ଅପା, ଚିନ୍ମୟୀ ଦାସ, ସୂର୍ଯ୍ୟଆଲୋକ ଗ୍ରୁପ, ନୂଆ ଆଲୋକ, ଆମ ବିପଦରେ ସାଥୀ, ବିଷ୍ଣୁ ପ୍ରିୟା ଚାରିଟେବୁଲ ଟ୍ରଷ୍ଟ, ଜୟ ଦୁର୍ଗା ଟ୍ରଷ୍ଟ, ସହିଦ ଭଗତ ସେନା, ନିମରଲ ସ୍ବେଚ୍ଛାସେବୀ ସଂଗଠନ ସମ୍ବର୍ଦ୍ଧିତ କରାଯାଇଥିଲା। ଦି ଲିଟିଲ୍ ଏଞ୍ଜେଲ ସୋସିଆଲ ସର୍ଭିସ ଅର୍ଗାନାଇଜେସନର ସଭାପତି ଅନ୍ନପୂର୍ଣ୍ଣା ମଲ୍ଲିକ, ଉପସଭାପତି ବିଷ୍ଣୁ ଦେବତା, ସମ୍ପାଦିକା ପୁଷ୍ପାଞ୍ଜଳି ସ୍ୱାଇଁ, ସିପ୍ରା ଜଗନ, ବିରଜା ଅଚ୍ୟୁତାନନ୍ଦ, ନିହାରିକା ଲୋଜା, ବିଶ୍ୱଭୂଷଣ, କବିତା ବିରଞ୍ଚି, ସାନୁ, ଗୌରାଙ୍ଗ, ମହେଶ୍ୱର, ମନୋରଞ୍ଜନ, ସନ୍ତୋଷ, ମହେଶ, ଅନିଶା। ଦି ଲିଟିଲ୍ ଏଞ୍ଜେଲ ସୋସିଆଲ ସର୍ଭିସ ଅର୍ଗାନାଇଜେସନ ସଂଗଠନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯାଜପୁରରୁ ବାବୁଲି ଘଡେଇଙ୍କ ରିପୋର୍ଟ, ଏଏମ୍ ମିଡିଆ 24।